ଏପ୍ରିଲ 24 ତାରିଖକୁ ସମଗ୍ର ଦେଶରେ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇଛି। ଏହି ଦିନ ସମସ୍ତ ପଞ୍ଚାୟତରେ ଗ୍ରାମସଭା କରିବା ଲାଗି ସରକାରଙ୍କର ନିର୍ଦ୍ଦେଶ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶକୁ ମାନି ସମସ୍ତ ପଞ୍ଚାୟତରେ ଗ୍ରାମସଭା ଚାଲିଥିବା ବେଳେ ରଘୁନାଥପୁର ବ୍ଲକରେ ତାହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ରଘୁନାଥପୁର ବ୍ଲକ ଅଧୀନରେ ଥିବା ତଁରା ପଞ୍ଚାୟତରେ ଗ୍ରାମସଭାକୁ ଯୋଗ ଦେବା ଲାଗି ଶତାଧିକ ଜନସାଧାରଣ ଆସିଥିବା ବେଳେ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ ଅନୁପସ୍ଥିତ ଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲୁଥିଲା ତାଲା। ଆସିଥିବା ଲୋକମାନେ ଏହି ତାଲାକୁ ଦେଖି ଫେରିଯାଇଥିଲେ। ନବନିର୍ବାଚିତ ସରପଞ୍ଚଙ୍କ ଉପରେ ଏହି ପଞ୍ଚାୟତର ଲୋକମାନେ ଅନେକ ଆଶା ଭରସା ରଖିଥିବା ବେଳେ ଏହି ଗ୍ରାମସଭାରେ ସରପଞ୍ଚଙ୍କ ଅନୁପସ୍ଥିତିକୁ ନେଇ ପଞ୍ଚାୟତରେ ଜନ ଅସନ୍ତୋଷ ଦେଖାଦେଇଛି। ବାସ୍ତବରେ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ କୌଣସି ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହି ଗ୍ରାମସଭାରେ ଅନୁପସ୍ଥିତ ରହିଲେ ନା ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଘରେ ଶୋଇଲେ, ତାହା ତଦନ୍ତ ସାପେକ୍ଷ।
ଏଇ ଗ୍ରାମ ସଭା ବୋଲି ଆମେ ନୋଟିସରୁ ଜାଣିଥିଲୁ, କିନ୍ତୁ ଆମକୁ ସରପଞ୍ଚ ଜଣେଇ ନାହାନ୍ତି। ତାପରେ ଆମେ ଭାବିଲୁ ଆମେ ୱାର୍ଡ଼ ମେମ୍ବର ଅଛୁ, ଏଠାରେ ଉପସ୍ଥିତ ହେଲା ବେଳକୁ ଏଠି କୋଲ ପଡ଼ିଛି, କେହି ନାହାନ୍ତି। ଆଉ କେବଳ ଗ୍ରାମର ମାନେ ଜବ୍ କାର୍ଡ଼ର ଲୋକମାନେ ଆସିକିରି ଏଠି ଏକଜୁଟ ହେଇଥିଲେ, ଆଉ ଆମେ ୱାର୍ଡ଼ ମେମ୍ବର ଆସି ପହଞ୍ଚିଲୁ।
ଆମେ ପ୍ରଶାସନକୁ ଚାହୁଁଛୁ ଯେ ଭାରତ ସ୍ତରରେ ଯଦି ଏତେ ବଡ଼ ଆୟୋଜନ ହେଉଛି, ଆମ ତଁରା ପଞ୍ଚାୟତରେ କାହିଁକି ହେଇନି? ସେ କେଉଁ ଦିନ କରିବେ, ବିଧିବଦ୍ଧ ଭାବେ ଜଣାଇବାକୁ ମୋର ଅନୁରୋଧ। ଗ୍ରାମସଭା। ଅଭୟ କୁମାର ସେନ, ରାମଚନ୍ଦ୍ର, ତଁରା ପଞ୍ଚାୟତ।
କ'ଣ ଅଭିଯୋଗ?
ଆଜି ସାରା ବିଶ୍ୱ ସ୍ତରରେ, ସାରା ଭାରତ ସ୍ତରରେ ଗ୍ରାମସଭା ହେବାକୁ ଥିବା ବେଳେ ଆମ ପଞ୍ଚାୟତ ଅଫିସରେ କୌଣସି ଡିଙ୍ଗୁରା ଦିଆହେଇନାହିଁ, ନା ଲୋକମାନଙ୍କୁ ଜଣା ହେଇନାହିଁ, ନା ଗ୍ରାମସଭାରେ କୌଣସି ଆୟୋଜନ କରିନାହାନ୍ତି। ଏକ୍ଜିକ୍ୟୁଟିଭ ଅଫିସର ବି ନାହାନ୍ତି। ତାଲା ପଡ଼ିଛି ପଞ୍ଚାୟତ ଅଫିସ, ତଁରା ପଞ୍ଚାୟତର। ଆମେ ଶୁଣିଲୁ ଯେ ଆଜି ଗ୍ରାମସଭା ହେବା କଥା, ଆସିଲା ବେଳକୁ ସବୁ ତାଲା ପଡ଼ିଛି। କେହି ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ନା କେହି ବି ନାହାନ୍ତି ପଞ୍ଚାୟତ ଅଫିସରେ ତଁରା।
ଏ ବାବଦରେ କିଛି ଡିଙ୍ଗୁରା ଦିଆଯାଇଥିଲା କି ଚିଠି ହେଇଥିଲା କି ଆପଣ?
ନାଇଁ, କିଛି ଡିଙ୍ଗୁରା ଫିଙ୍ଗୁରା କିଛି ନାହିଁ। ଲୋକମାନଙ୍କୁ କୌଣସି ଭଳିଆ ଜଣା ବି ହେଇନି। ଆସିଲା ବେଳକୁ ତ ଅଫିସ ତାଲା ପଡ଼ିଛି ପଞ୍ଚାୟତ ଅଫିସ ଆମର। ଆଉ
ପଞ୍ଚାୟତ ତଁରା ଗ୍ରାମର ସ୍ଥାୟୀ ବାସିନ୍ଦା ଅଟେ। ମୁଁ ଆଜି ମାନେ ଯେତିକି ମାନେ ଜାଣିବାକୁ ପାଇଲି ଯେ ଭାରତରେ ଆଜି ସବୁ ପଞ୍ଚାୟତରେ ମାନେ ଆଜି ଗ୍ରାମସଭା ହେବା କଥା, ଯେହେତୁ ଏଇଟା ସରକାରଙ୍କର ନିର୍ଦ୍ଦେଶରେ ଗୋଟେ ଚିଠି ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି। ଆମର ତଁରା ପଞ୍ଚାୟତରେ ଏ ପର୍ଯ୍ୟନ୍ତ ମାନେ କୌଣସି ମାନେ ଆମକୁ ଖବର ଦିଆଯାଇନାହିଁ, ଡେଙ୍ଗୁରା ହେଇନାହିଁ କି ମାଇକ୍ ପ୍ରଚାର ହେଇନାହିଁ କି କୌଣସି ନୋଟିସ୍ ମାଧ୍ୟମରେ ବି ହେଇନାହିଁ, କିଛି ଜଣାଯାଇନାହିଁ ଆମକୁ। ଆଚ୍ଛା, ମୁଁ ବି ଏକା ଜାଣିନି, ଆମର ବହୁତ ଲୋକ ବି ଆମ ଗ୍ରାମର ଲୋକମାନେ ମାନେ ସବୁ କିଛି ଖବର ପାଇକିରି ଏମାନେ ଆସିକିରି ପଞ୍ଚାୟତ ଅଫିସରେ ଏକାଠି ହେଇକିରି ବସିଛନ୍ତି। ବସିଲା ପରେ ମାନେ ମୋତେ ବି ମାନେ ଖବର ହେଲା ସେଇଆ ଯେ ଏତେ ଲୋକ ଅଛନ୍ତି। ତେଣୁ ମୁଁ ଆସିକି ପଚାରିଲି, କାହିଁକି ଏତେ ଲୋକ କ'ଣ ପାଇଁ ଜମା ହେଇଛ ଇଏ ନା ଏଇ ଜିନିଷ ସବୁ ହେବା କଥା ଯେ ଗ୍ରାମସଭା ହେବା କଥା, କିନ୍ତୁ କାହାରି ସରକାରୀ ଚାକିରିଆ ମାନେ କେହି କିଛି ଦେଖାନାହାନ୍ତି, ନା ତାଙ୍କ ଷ୍ଟାଫ୍ କେହି ଆସିନାହାନ୍ତି, ନା ସରପଞ୍ଚ ବି ନିଜେ ଆସିନାହାନ୍ତି। ପଞ୍ଚାୟତ ଅଫିସ ତାଲା ପଡ଼ିଛି। ଯଦି ଏଇଭଳି ଭାବରେ ଚାଲେ, ସରକାର ଯେତେବେଳେ ଏ ଯେଉଁ ନବୀନ ସରକାର ଯେଉଁଭଳି ଭାବରେ ଡେଙ୍ଗୁରା ପିଟୁଛି, ଆମେ ଗାଁକୁ ମାନେ କାମ କରିବୁ, ଏମିତି ସମ୍ମାନ ଦେବୁ, ଏମିତି ଏସା କରିବୁ ତେସା କରିବୁ, କେମିତି କ'ଣ ଇଏ ଗାଁ ଚାଲିବ, ଇଏ ପଞ୍ଚାୟତ କେମିତି କ'ଣ ଚାଲିବ? ଯଦି ଏମିତି କରନ୍ତି ତାହେଲେ ତ ଇଏ ତ ସବୁ ମାନେ ଗ୍ରାମ ସଭା, ପଲ୍ଲୀ ସଭା କିଛି ଜଣେଇବେ ନାହିଁ, ସବୁ ଲୁଚେଇ ଛପେଇ ଏସବୁ ଯଦି କରିବା ପାଇଁ ଚାହିଁବେ, ତାମାନେ ଏଇ ପଞ୍ଚାୟତର କିଛି ଉନ୍ନତି ହେଇପାରିବନି। ତେଣୁ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ମୁଁ ପ୍ରଶାସନକୁ ଏତିକି କହିବାକୁ ଚାହୁଁଛି, ଇଏ ଯେଉଁ ଗ୍ରାମସଭା ଯେଉଁ ବନ୍ଦ କରାଯାଇଛି, ଆଜି କିଛି କରାଯାଇନି, ଗ୍ରାମସଭା ନ କରାଯାଇ ଲୋକଙ୍କୁ କିଛି ଜଣାଯାଇନାହିଁ, ଆ ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।